ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 12 ଯାତ୍ରୀ ଆହତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏ ବଡ଼ ଖବର ସାମ୍ନାକୁ ଆସୁଛି। ବସ୍ଟି ରାସ୍ତା ତଳକୁ ଖସି ପଡ଼ିବାରୁ 12 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ଆସୁଛି। ଆହତଙ୍କ ମଧ୍ୟରୁ 3 ଗୁରୁତର ଏବଂ ସମସ୍ତ ଆହତ ଏବଂ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ସମୟରେ ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଖୋର୍ଦ୍ଧା ବୋଲଗଡ଼ ଗୋପବନ୍ଧୁ ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣାରେ 12 ଜଣ ଯାତ୍ରୀ ଆହତ ହୋଇଥିବା ଖବର। ବସ୍ଟି ରାସ୍ତା ତଳକୁ ଖସି ଯିବାରୁ 12 ଜଣ ଆହତ ହୋଇଛନ୍ତି। ତେବେ ଆହତଙ୍କ ମଧ୍ୟରୁ 3 ଜଣ ଗୁରୁତର ରହିଥିବା ସୂଚନା ଆସୁଛି। ସମସ୍ତ ଆହତ ଏବଂ ଗୁରୁତର ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ଇଏ କେଉଁ ସମୟର ଦୁର୍ଘଟଣା ଏବଂ ବର୍ତ୍ତମାନ ସମୟରେ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ସ୍ଥିତି କ'ଣ ରହିଛି, ଆଉ ଇଏ କେମିତି ଦୁର୍ଘଟଣା ଘଟିଲା ସେ ସମ୍ପର୍କରେ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଏଇ ଦୁର୍ଘଟଣାଟି ଘଟିଛି, ମାତ୍ର ଅଳ୍ପ ସମୟ ଭିତରେ ଦୁର୍ଘଟଣା ଘଟିଛି। ଏଇ ଯୋଉ ବସଟି, ଘରୋଇ ଯାତ୍ରୀବାହୀ ବସଟି, ଏଇଟା ଭୁବନେଶ୍ୱରରୁ ନୟାଗଡ଼ ଅଭିମୁଖେ ଯାଉଥିଲା। ତେବେ ଗୋପବନ୍ଧୁ ଛକ, ଯୋଉଟା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ଗୋପବନ୍ଧୁ ଛକ ନିକଟରେ ରାସ୍ତା କଡକୁ ବସଟିକି ପଶି ଯାଇଥିଲା, ଯୋଉଠି ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ତା ପଛପଟେ ଗୋଟେ ଟ୍ୟାକ୍ସି ଷ୍ଟାଣ୍ଡ ରହିଛି ଏବଂ ଗଛ ରହିଛି। ଗଛରେ ପିଟି ହୋଇ ସେ ଟ୍ୟାକ୍ସି ଷ୍ଟାଣ୍ଡ ଭିତରକୁ ପଶି ଯାଇଥିଲା ବସଟି। ତେବେ ବସରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେବେ ସେ ଯାତ୍ରୀମାନଙ୍କ ଭିତରୁ ପ୍ରାୟ 12ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେଥିରେ ଡ୍ରାଇଭରର ଅବସ୍ଥା ମଧ୍ୟ ଗୁରୁତର ରହିଛି, ତାଙ୍କ ଗୋଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଏବଂ ଏଥିରେ ଯାହା ଆମ ପାଖରେ ଖବର ରହୁଛି, ଆମେ କଥା ହଉଥିଲୁ ବୋଲଗଡ଼ ଆଇଆଇସିଙ୍କ ସହିତ କଥା ହଉଥିଲୁ, ସେ ସୂଚନା ଦେଇଛନ୍ତି ଏଥିରେ 6 ଜଣ ମହିଳା ରହିଛନ୍ତି, 2 ଜଣ ଶିଶୁ ରହିଛନ୍ତି, ଅବଶିଷ୍ଟ ପୁରୁଷ ରହିଛନ୍ତି। ଏ ସମସ୍ତଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଏବଂ ଫାୟାର ଟିମ୍ ସହିତ ସହାୟତାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେଥିରେ ଯୋଉମାନେ ଗୁରୁତର ରହିଛନ୍ତି ସେମାନଙ୍କୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ବର୍ତ୍ତମାନ ରେଫର କରାଯାଇଛି। ତେବେ ଅନ୍ୟମାନଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ତେବେ ବସଟି କେଉଁ କାରଣ ପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହୁଏତ ଭାରସାମ୍ୟ ହରାଇ ରାସ୍ତା କଡକୁ ପଶି ଯାଇଥାଇପାରେ କିମ୍ବା ଅନ୍ୟ କୌଣସି ଗାଡି ସାମ୍ନାସାମ୍ନି ହେବା ପରେ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି। ତେବେ ବର୍ତ୍ତମାନ ସମସ୍ତ ଆହତଙ୍କର ଚିକିତ୍ସା ଚାଲିଛି ଏବଂ ଗୁରୁତର ଅଛନ୍ତି, ଯେମିତି ଆପଣଙ୍କୁ କହୁଥିଲି, ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ଖୋର୍ଦ୍ଧା ଏବଂ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି।
ତେବେ ବଳରାମ, ଇଏ ବସ୍ରେ ଅଧିକ ସଂଖ୍ୟକ ଯାତ୍ରୀ ରହିଥିଲେ କି? କିଛି ସୂଚନା ସେ ନେଇ ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବସରେ ଯାତ୍ରୀ ମଧ୍ୟ ଅଧିକ ଥିଲେ। ଦ୍ୱିତୀୟ କଥା ହଉଛି ଯେ ବସଟି ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି, ଭାରସାମ୍ୟ ହରେଇଛି କିମ୍ବା ଡ୍ରାଇଭରର କିଛି ତ୍ରୁଟି ଅଛି କିମ୍ବା ସାମ୍ନା ପଟୁ ଆସୁଥିବା କୌଣସି ଗାଡିକୁ ସାମ୍ନା ସାମ୍ନି ହେବା ପୂର୍ବରୁ ଏଭଳି ଅଘଟଣ ଘଟିଛି।
ଯାତ୍ରୀମାନେ କିଛି ସୂଚନା ଦଉଛନ୍ତି କି ଯେ କେମିତି ଦୁର୍ଘଟଣା ଘଟିଲା? କାରଣ ସେମାନେ ତ ମୁଖ୍ୟ ପ୍ରତ୍ୟକ୍ଷଦର୍ଶୀ।
ଦେଖନ୍ତୁ, ଯେହେତୁ ଡ୍ରାଇଭର, ଏଇଟା ସାଙ୍ଗେ ସାଙ୍ଗେ ଘଟଣାଟି ଘଟିଛି, ତେଣୁ ସମସ୍ତ ଆହତ ମାନଙ୍କୁ ତ ନିଆଯାଇଛି। ତେବେ ଯୋଉମାନେ ଗାଡିରେ ବସିଥିଲେ ସେମାନେ କିଛି ଜାଣିବା ପୂର୍ବରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ତ ବସଟି ଯେତେବେଳେ ରାସ୍ତା କଡକୁ ପଶି ଯାଇଛି ଏବଂ ଗଛ ଦେହରେ ପିଟି ହେଇଛି, ତେଣୁ ସାମ୍ନାରେ ଥିବା ଯାତ୍ରୀମାନେ ଯୋଉମାନେ ଆହତ ହୋଇଛନ୍ତି, ସମସ୍ତେ ପ୍ରାୟ ସାମ୍ନାରେ ବସିଥିବା ଯାତ୍ରୀମାନେ ଆହତ ହୋଇଛନ୍ତି। ତେଣୁ ସେମାନେ ଅନ୍ୟମାନେ ବସିଥିବା ବେଳେ ଜାଣି ବି ପାରିନାହାନ୍ତି ଯେ ଦୁର୍ଘଟଣା କେମିତି ଘଟିଲା। କିନ୍ତୁ ଯାହା ସୂଚନା ଆସୁଛି ଯେ 50 ପାଖାପାଖି ଯାତ୍ରୀ ଏ ଗାଡିରେ ଥିଲେ। ସାଙ୍ଗେ ସାଙ୍ଗେ ଯାତ୍ରୀମାନଙ୍କୁ ଓହ୍ଲେଇ ଦିଆଯାଇଛି ଏବଂ ଯୋଉମାନେ ଆହତ ଗୁରୁତରକୁ ଆମ୍ବୁଲାନ୍ସ ଟିମ୍ ଏବଂ ଫାୟାର ଟିମ୍ ଏମାନେ ସେମାନଙ୍କୁ ଚିକିତ୍ସା ପାଇଁ ନେଇଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ ଗାଡିକୁ ଜବତ କରିଛି ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ସ୍ପଷ୍ଟ ହେଇପାରିବ ଯେ ଗାଡି ଦୁର୍ଘଟଣା କେମିତି ହେଲା, ଗାଡିରେ କେତେ ଯାତ୍ରୀ ଥିଲେ ଏବଂ କାରଣ କଣ ହୋଇଥାଇପାରେ ବୋଲି।
ନିଶ୍ଚିତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ଘଟଣା ଯେ ଦୁର୍ଘଟଣା କେମିତି ଘଟିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି, 12 ଆହତ ହୋଇଛନ୍ତି ଏବଂ 12 ମଧ୍ୟରୁ 3 ଗୁରୁତର ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ବଳରାମ।